ନରସିଂହପୁର ସଦର ମହକୁମାଠାରୁ 3 କିଲୋମିଟର ଦୂରରେ ଏହି ଧନୀପୁର ଗାଁ। ଏହି ଗାଁରେ ପ୍ରାୟ 1500ରୁ ଅଧିକ ଲୋକ ବାସ କରୁଥିବା ବେଳେ ସମସ୍ତେ ଶ୍ରମିକ ଓ ଗରିବ ଶ୍ରେଣୀର। ରାତି ପାହିଲେ ଗାଁର ଲୋକେ କ୍ଷେତକୁ କାମ କରିବାକୁ ଯାଇଥାନ୍ତି ଆଉ ସଞ୍ଜ ନଇଲେ ଘରକୁ ଫେରିଥାନ୍ତି। ବର୍ତ୍ତମାନ କରୋନା ସାରା ବିଶ୍ୱରେ ଯେଉଁଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି, ଏଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଉଦ୍ୟମ ଜାରି ରହିଛି। ଏହିଭଳି ସମୟରେ ଧନୀପୁରକୁ ଛୁଇଁ ପାରିନି କରୋନା ମହାମାରୀ। ଏମିତିକି କରୋନା ସମୟରେ ଗାଁର ସରପଞ୍ଚ ଓ ଆଶା ଦିଦି ପ୍ରତିଦିନ ଗାଁ ଲୋକଙ୍କୁ ସଚେତନ କରାଉଛନ୍ତି। ସରପଞ୍ଚ ଓ ଆଶା ଦିଦିଙ୍କ ଏଭଳି ପଦକ୍ଷେପ ପାଇଁ ଗାଁରେ କରୋନା ପଶିପାରିନଥିବାରୁ ବେଶ୍ ଖୁସି ଅଛନ୍ତି ଗାଁ ଲୋକେ। ସେପଟେ ଯେତେବେଳେ ଯାହା ଦରକାର ସ୍ଥାନୀୟ ବିଡିଓ ଯୋଗାଇ ଦେବା ସହ ଗାଁରେ ଲୋକଙ୍କୁ ସଚେତନ କରାଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଆଶା ଦିଦି।
ଆମର ଏଠି ଆଜ୍ଞା କରୋନାର ଭୟଭୀତି, ଆମ ପାଖରେ କୌଣସି ସଂକ୍ରମଣର ସମସ୍ୟା କିଛି ନାହିଁ। ଆମର ଗାଁ ଗ୍ରାମର କିଲୋମିଟର ପରେ ଘରାଡ଼ିଆରୁ କିଛି ବାହାରିଲେ, ମଣ୍ଡାତଠୁ ବି ଜଣେ ଦୁଇ ଜଣ ବାହାରିଲେ। ତାପରେ ଏହା ଭିତରେ ବହୁତ ପରୀକ୍ଷା ନିରୀକ୍ଷା କରିବା ପରେ ଆମର ଏଠି ବି କୌଣସି ସଂକ୍ରମଣ ଆଶଙ୍କା ନାହିଁ। ଆମ ଗାଁରେ ଆଜ୍ଞା ନାହିଁ। ଗାଁର ଆମର ପରିଶ୍ରମୀ ଲୋକ, ସକାଳ ସନ୍ଧ୍ୟାରେ ଲୋକ 12ଟା ପର୍ଯ୍ୟନ୍ତ ପାରିଶ୍ରମିକ ପରିଶ୍ରମ କରି ଆସିକି ଆନନ୍ଦରେ ଅଛନ୍ତି। କୌଣସି ସଂକ୍ରମଣ, ଥଣ୍ଡା, ଜ୍ୱର ଏସବୁ କିଛି ନାହିଁ।
ମୋ ନାଁ ସସ୍ମିତା ମଲ୍ଲିକ। ମୁଁ ଧନୀପୁର ଆଶା। ମୁଁ ଧନୀପୁର ଗ୍ରାମର କାମ କରୁଛି। କରୋନା ପାଇଁ ଥଣ୍ଡା, ଜ୍ୱର, କାଶ ଆମ ଗାଁରେ କାହାରିକି ନାହିଁ। ସବୁବେଳେ ଆମେ 20 ଘର ଲେଖେ ସର୍ଭେ କରୁଛୁ। 20 ଘର ସର୍ଭେ କରିବା ଭିତରେ ଆମ ଗାଁରେ କାହାର କାଶ ଥଣ୍ଡା ନାହିଁ। କିନ୍ତୁ ଆମ ସଭାପତି ସେକ୍ରେଟାରୀ ଅନୁଯାୟୀ ଆମେ ତାଙ୍କ କଥା ମାନୁଛୁ। ବିଡ଼ିଓ ବି ଆସୁଛନ୍ତି, ଆମ ପାଖରେ ବି ଇଏ କରିକି ଯାଉଛନ୍ତି। ଆମ ଗାଁରେ କାହାର କରୋନା ନାହିଁ। ଆମ ଗାଁକୁ କେହି ଆସିବାର ନାହିଁ। ଆମେ କରୋନା ଆମକୁ ହେବନି, ଆମେ କରୋନାକୁ ଡରୁନୁ। ଆମେ ସମସ୍ତେ ସଚେତନ ଅଛୁ। ଆମ ଗାଁକୁ ବାହାରୁ କେହି ଆସୁନାହାନ୍ତି କି ଆମେ କାହାକୁ ବାହାର ଗାଁକୁ ଯାଉନୁ। ଆମେ ସମସ୍ତେ ଭଲ ଅଛୁ।
ମୁଁ ଜୟମଙ୍ଗଳ ପଞ୍ଚାୟତର ସରପଞ୍ଚ ରତ୍ନପ୍ରଭା ପଣ୍ଡା। ସରକାରଙ୍କ ଗାଇଡ଼ଲାଇନକୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ଗାଇଡ଼ଲାଇନ ଅନୁସାରେ ଆଉ ଲୋକମାନଙ୍କୁ ବି ତାଙ୍କ କଥା ମାନି ସେମାନେ ଚଳୁଥିବାରୁ ଲୋକମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି। ସେମାନେ ସରକାରଙ୍କର ଗାଇଡ଼ଲାଇନ ମାନିଲେ, ଦୂରତା ଅବଲମ୍ବନ କଲେ, ଆଉ ମାସ୍କ ବ୍ୟବହାର କଲେ, ଆଉ ସାନିଟାଇଜର ବ୍ୟବହାର କଲେ, ସାବୁନରେ ବାରମ୍ବାର ବି ହାତ ଧୋଇଲେ,
ମାନେ
ଲୋକମାନଙ୍କ ସଂସ୍ପର୍ଶରେ ସେତେ ଆସିଲେ ନାହିଁ। ବିଲକୁ ଗଲେ ମଧ୍ୟ ସେମାନେ ଠିକ୍ ଗାଇଡ଼ଲାଇନ ମାନିଲେ।
ଗାଁରେ ଏବେ ପର୍ଯ୍ୟନ୍ତ କରୋନା ନ ପହଞ୍ଚିଥିବାରୁ ଗାଁ ଲୋକେ ସ୍ଥାନୀୟ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାସହ ଧନୀପୁର ଗାଁକୁ ନେଇ ସାରା ନରସିଂହପୁର ବ୍ଲକ ଆଜି ଗର୍ବିତ। ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରିଥିବାରୁ ଏହି ଗାଁରେ ଏବେ ପର୍ଯ୍ୟନ୍ତ କରୋନା ମହାମାରୀ ପଶିପାରିନାହିଁ। ତେଣୁ ନିଜେ ନିରୋଗ ରହି ଉଦାହରଣ ସୃଷ୍ଟି କରିଥିବା ଏହି ଗାଁକୁ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ବିଧାୟକ।
ମୋ ନାଁ ହେଉଛି ଡାକ୍ତର ଦେବାଶିଷ ଜେଠି ଆଉ ମୁଁ ବର୍ତ୍ତମାନ କାନପୁରରେ, କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ କାର୍ଯ୍ୟରତ। ହଁ, ଇଏରେ ସାଧାରଣତଃ ଆମର ସେଇ ଜାଗାରେ ଆମର ଟିକେ କରୋନା କମ୍ ସଂକ୍ରମିତ ହୁଏ, ଯେଉଁ ଜାଗାରେ କି ଲୋକମାନେ ଟିକେ ସ୍ୱାସ୍ଥ୍ୟ ଏ ଯେଉଁ ସାମାଜିକ ଦୂରତାଟା ଅବଲମ୍ବନ କରନ୍ତି। ତେଣୁକରି ଏଠାରେ ଆମେ ଦେଖୁଛୁ ଯେ ସେମାନେ ଯଦି ସେଇଟାକୁ ମାନୁଥିବେ, ତାହେଲେ ନିଶ୍ଚିତ ରୂପେ ସେଠାରେ ସଂକ୍ରମଣ ହେବାର ସମ୍ଭାବନା କମ୍ ଥିବ। କିନ୍ତୁ ଆମର ସେଇ ଜାଗାରେ ଆସନ୍ତା 29 ତାରିଖ ଦିନ ଆମର ସେଠି ଧାର୍ଯ୍ୟ କରାଯାଇଛି, ସେଇ ଜାଗାରେ ଆମେ ଗୋଟେ ପରୀକ୍ଷଣ କରାଯିବ, ମାନେ ଯେଉଁ ଇଏ ସ୍ୱାବ୍ ଟେଷ୍ଟିଂ ହେବ, କରୋନା ଅଛି କି ନାହିଁ। ସେଇଟା କଲା ପରେ ଆମେ ତାକୁ ତାର ସତ୍ୟାସତ୍ୟ ଜାଣିପାରିବା।
ଶୁଣନ୍ତୁ, ପ୍ରଶାସନ ଇଣ୍ଟରଭେନ୍ କରିବ, କିନ୍ତୁ ଯଦି ଗାଁ ଲୋକ ସଚେତନ ନ ରହିବେ, ସାହି ବସ୍ତି ଲୋକ ସଚେତନ ନ ରହିବେ, ତାହେଲେ ସେ ଡାକ୍ତର ଯେତେ ପାଠ ପଢ଼ାନ୍ତୁ, ପ୍ରଶାସନ ଯାହାକୁ, ତା ସୁଫଳ ମିଳିବ ନାହିଁ। ତେଣୁ ଧନ୍ୟବାଦ ସେ ଗ୍ରାମବାସୀଙ୍କୁ ଧନୀପୁର ଯେ ସେମାନେ ତାଙ୍କର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟାକୁ କୁହାଯାଉଛି ତାକୁ ରଖିଛନ୍ତି ଏବଂ ସେମାନଙ୍କୁ କୋଭିଡ଼ ଛୁଇଁ ନାହିଁ। ସେମାନେ ସଂଯମତା ଆଚରଣ କରୁଛନ୍ତି। ଗାଁରୁ ଯିଏ ଗଲେ କିଣିକି ବାହାରୁ ଲୋକ ଜଣେ ଯାଉଛି ଆଣୁଛନ୍ତି। ଏଇଟା ମୁଁ ଯାହା ଶୁଣିଛି, ସେ ଯଦି ଠିକ୍ ହୁଏ ତାହେଲେ ତାକୁ ଅଭିନନ୍ଦନ। ସେ ଗ୍ରାମବାସୀଙ୍କ ସଚେତନତା ନିଶ୍ଚୟ ଅନ୍ୟମାନଙ୍କୁ, ଅମାନିଆମାନଙ୍କୁ, ସେମାନଙ୍କୁ ସଚେତନ କରେ।
ସରକାରଙ୍କ ନିୟମକୁ ପାଳନ କରିବା ସହ କରୋନାର ସମସ୍ତ କଟକଣାକୁ ମାନିଥିବାରୁ ଏପର୍ଯ୍ୟନ୍ତ ଧନୀପୁର ଗାଁରେ ପହଞ୍ଚି ପାରିନି କରୋନା। କେବେ ଏହିଭଳି ସଚେତନ ଓ ନିରୋଗ ଗାଁ ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ ଓ କେବେ ଏହି ଗାଁକୁ ପୁରସ୍କୃତ କରାଯିବ, ତାହା ଦେଖିବାକୁ ବାକି ରହିଲା।
ବାରମ୍ବାରୁ ଶେଖ୍ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।